ତୃତୀୟ ଲହର ଭାରତକୁ ଆସିନାହିଁ। ସମ୍ଭାବ୍ୟ ତୃତୀୟ ଲହର ନେଇ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସବୁ ମହାମାରୀରେ ତୃତୀୟ ଚତୁର୍ଥ ଲହର ଆସିପାରେ, ଏକଥା ନୂଆ କଥା ନୁହେଁ। ଏବେ ଦେଶରେ କରୋନାର ଲକଡାଉନ ବା ଡାଉନଗ୍ରେଡର ଟ୍ରେଣ୍ଡ ଜାରି ରହିଛି। କେସ୍ ଲୋଡ୍ ସଂକ୍ରମଣକୁ ଦେଖି ସରକାର ଅନଲକ୍ର ନିଷ୍ପତ୍ତି ନେବେ। ଜୁନ୍ର ଆଭରେଜ ଦେଖି କେନ୍ଦ୍ର 6.5% ଥିବା କହିଛି। ତେବେ ଟେଷ୍ଟ ପଜିଟିଭିଟି ହାର ଏବେ 3% ରହିଛି ବୋଲି ସେ କହିଛନ୍ତି।
200ରୁ ଅଧିକ ଦେଶ ବା ଟେରିଟୋରିଜ୍ ଅଛି, ତା ଭିତରୁ କେତୋଟି ଦେଶରେ ଆସିଛି। ସବୁ ପ୍ୟାଣ୍ଡେମିକ୍ରେ ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ ବି ହେଇପାରେ, ତେଣୁ ସେଥିରେ କିଛି ବିଚିତ୍ର ନୁହଁ। କିନ୍ତୁ ଏପର୍ଯ୍ୟନ୍ତ ଭାରତରେ କ'ଣ ସେଇଟା ଆସିଲାଣି? ମୁଁ ତ କହିବି ଯେତେବେଳେ ଏଇଟା ଡାଉନୱାର୍ଡ଼ ଟ୍ରେଣ୍ଡରେ ଅଛି, ସେତେବେଳେ ଆମେ ଗୋଟେ ଥାର୍ଡ଼ ୱେଭ୍ ଆସିଛି। କିନ୍ତୁ ଥାର୍ଡ଼ ୱେଭ୍ ଆସିଛି ମାନେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ଉର୍ଦ୍ଧ୍ୱଗାମୀ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ଭାରତରେ ଦେଖାଯାଇ ନାହିଁ। କଟକଣାଟା କାହିଁକି କରାଯାଉଛି? କଟକଣାଟା କରାଯାଉଛି ଯେ ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡ଼କୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ୍ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିସନଟାକୁ ରୋକି ହେବ। ତେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆ। ଆପଣ ଜାଣିଛନ୍ତି ଜୁନ୍ ମାସ ପ୍ରଥମ ହାଫ୍ରେ ଆମର ସଂକ୍ରମଣ ହାର ବହୁତ ରହିଥିଲା, ତେଣୁ ଆଭରେଜଟା 6.5% ଯେଉଁଟା ନେଇଛନ୍ତି କହିଛନ୍ତି, କିନ୍ତୁ ଗଲା କିଛି ଦିନ ହେଲା ସେଇଟା 3%ରୁ କମ୍ ହେଇଗଲାଣି। ତେଣୁ ଆମେ ସେଇଟାକୁ କାହିଁକି ଆକାଉଣ୍ଟକୁ ନେବା? ବର୍ତ୍ତମାନର ମାନେ ଯେଉଁଟାକି ମାନେ ସତ୍ୟ ପରିସ୍ଥିତିଟାକୁ କାହିଁକି ନେବାନି, ଯାହା ଟ୍ରୁ କଣ୍ଡିସନଟାକୁ, ଯେଉଁଟାକି ଆବସୋଲ୍ୟୁଟ୍ ଟ୍ରୁଥ୍ ବର୍ତ୍ତମାନ 3%ରୁ କମିଗଲାଣି। ତେଣୁ ଆଭରେଜ 6.5% ଉପରକୁ ଥିବା ଯେଉଁ 5ଟି ରାଜ୍ୟ ସେତେବେଳେ ଥିଲା, କିନ୍ତୁ ବର୍ତ୍ତମାନ ଆମର ତ ଆଭରେଜ କମିଗଲାଣି।